କୁହାଯାଉଥିବା ଅରିନ୍ଦମ ଏବେ ରୋମାନ୍ସ କରିବେ ଏକ ନୂଆ ନାୟିକାଙ୍କ ସାଥ। ହଲିଉଡର ଟପ୍ ହିରୋ ଅରିନ୍ଦମ ଅଧିକାଂଶ ଆଗଧାଡ଼ିର ନାୟିକାଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ କରିବାର ସୁଯୋଗ ପାଇଛନ୍ତି। ଏମାନଙ୍କ ମଧ୍ୟରେ ଅନୁ ଚୌଧୁରୀ, ଅର୍ଚିତା, ବର୍ଷା ପ୍ରିୟଦର୍ଶନୀ, ପ୍ରିୟା, ରିୟା ଦେ, ଶୀତଲ ଓ ଏଲିନା ଆଦି ରହିଛନ୍ତି। ଏମାନଙ୍କୁ ବାଦ ଦେଲେ ସେ ଆଉ ଜଣେ ନାୟିକାଙ୍କ ସାଥ ପାଇଛନ୍ତି, ହେଲେ ଓଡ଼ିଆରେ ନୁହେଁ, ବରଂ ବଙ୍ଗଳା ଚଳଚ୍ଚିତ୍ରରେ। ଏଠାରେ ଯେଉଁ ନାୟିକାଙ୍କ କଥା କୁହାଯାଉଛି, ସେ ହେଲା ଶ୍ରେୟା ଝା। ତାଙ୍କୁ ଓଡ଼ିଆ ଦର୍ଶକ ଶତ୍ରୁ ସଂହାର, ଆମ ଭିତରେ କିଛି ଅଛି ଏବଂ ଲୁଚକାଳି ପରି ସିନେମାରେ ଦେଖିବାକୁ ପାଇଛନ୍ତି। ଶତ୍ରୁ ସଂହାରରେ ଶ୍ରେୟା ଆକାଶଙ୍କ ବିପକ୍ଷରେ, ଆମ ଭିତରେ କିଛି ଅଛିରେ ଅନୁଭବଙ୍କ ସହ ଏବଂ ଲୁଚକାଳିରେ ବାବୁସାନଙ୍କ ବିପକ୍ଷରେ ନଜର ଆସିଥିଲେ। ହେଲେ ଅରିନ୍ଦମଙ୍କ ଅପୋଜିଟରେ କୌଣସି ବି ଗୋଟିଏ ଓଡ଼ିଆ ସିନେମା ସୁଯୋଗ ପାଇନାହାନ୍ତି ଶ୍ରେୟା। ଅବଶ୍ୟ ଏକ ବଙ୍ଗଳା ଚଳଚ୍ଚିତ୍ରରେ ଏହି ଓଲିଉଡ ନାୟିକାଙ୍କ ସହ ରୋମାନ୍ସ କରିଛନ୍ତି ଅରିନ୍ଦମ। ଉକ୍ତ ବଙ୍ଗଳା ଚଳଚ୍ଚିତ୍ରଟି ହେଲା ତମୋର ଜାନୋ। ଜି ମୋସନ ପିକ୍ଚର୍ସ ପ୍ରଯୋଜିତ ତଥା ନିରଞ୍ଜନ ବାନାର୍ଜୀଙ୍କ ଏହି ସିନେମାଟି ରଜରେ ମୁକ୍ତି ଲାଭ କରିବ ବୋଲି ଆଶା କରାଯାଉଛି। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।